ଯେତେ ବି ଆମର ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କୁ ମୋର ଜୁହାର ଆଜ୍ଞା। କାଁ ଯେ ଦେଖନ୍, ଆଉ କିଛି ଘଣ୍ଟା ପରେ ଆପଣ ପିଏମ୍ କିଷାନ ଯୋଜନା 2000 ଟଙ୍କା ପାଇବେ ଆଜ୍ଞା। ଆଜିକାଲି ପଇସା ମହାନ ମୁସ୍କିଲ ଆଜ୍ଞା, ଛତା ଏଡ଼କି ଥିସି ପଇସା। ଆର୍ ସେ ସମୟାନେ ଆମେ ଯଦି ପଇସା ଟିକେ ପାଏମା, ଆଜିକାଲି ପଇସା ମହାନ କଷ୍ଟ ଆଜ୍ଞା ପାଇବାଟା। କାଁ ଯେ ନା ଇଟା ହଉଛେ ଅଷାଢ଼ ମାସ ଦିନ। ଅଷାଢ଼ ମାସେ ପଇସା ପାଇବାଟା କମ୍ ସହଜର କଥା ନେଇସେ ଆଜ୍ଞା। କେତେ ଭୂତି ଦୁଃଖ କଲେ ପଇସା ମିଲୁଛେ, ହେଲେ 2000 ଟଙ୍କା ଗୋଟେ ମିଲଲେ ବି କମ୍ କଥା ନେଇସେ ଆଜ୍ଞା। ଆଉ ସେ ପଇସାକେ ନେଇକରି ଆମେ ଚାଷବାସ ନେ ଲଗେଇ ପାରମା, ବିଭିନ୍ନ ଔଷଧ କଷାନେ ଆମେ ଲଗେଇ ପାରମା ଆଜ୍ଞା। ଆଉ ସେଥିଲାଗି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାହାର କରିଛନ୍ ପିଏମ୍ କିଷାନ ଯୋଜନା ଆଜ୍ଞା। ସେ ଯୋଜନା ଯାହା ବି ହଉ, କିନ୍ତୁ ଲେଟ୍ ହେଲେ ବି ଚାଷୀମାନଙ୍କର ଆକାଉଣ୍ଟକେ କିଛି ଘଣ୍ଟା ପରେ ଆପଣଙ୍କର ଆକାଉଣ୍ଟରେ ପଇସା ମିଲବା। ହେଲେ ସେ ଭିତରୁ ଆପଣଙ୍କର ବହୁତ ସାରା କମେଣ୍ଟ ରହୁଛେ, ଭାଇରେ ଆମେ ଏଇଥର ପଇସା ପାଇମୁ କି ନାଇଁ ପାଉ ବୋଲି। ଆପଣ 100% ପାଇବେ। କେନ୍ ମନ ନେଇ ପାନ୍ ସେ ବିଷୟରେ ତ ଆମେ ଅଲରେଡ଼ି ଭିଡ଼ିଓଟା ବି ପ୍ରଚାର କରିସାରିଛୁ ଆଜ୍ଞା। ସକାଲେ ମୁଇଁ ଭିଡ଼ିଓ ବନେଇଥିଲି। ତ ଆପଣ ଯଦି ଡାଉଟ୍ ଲାଗୁଛେ, ଆମ ଚ୍ୟାନେଲକେ ଯାଇକରି ଭିଜିଟ୍ କରିକି ଦେଖନ୍, ସେନେ ଆପଣମାନେ ଆରାମସେ ଜାନବେ ଆର୍ ଶିଖିପାରବେ ଆଜ୍ଞା। ମେନ୍ କଥା ହେଲା, ଆମର ଚାଷୀମାନେ ବହୁତ ପ୍ରକାର କମେଣ୍ଟ କରୁଛନ୍, ଭାଇ ଆମେ ଫାର୍ମର ରେଜିଷ୍ଟ୍ରି ନେଇ କରବା ଯେ ଏଇଥର ଆମେ ପଇସା ପାଇମୁ କି ନାଇଁ ବୋଲି। ଆପଣ 100% ଗ୍ୟାରେଣ୍ଟି ପଇସା ପାଇବେ ଆଜ୍ଞା। ମୁଇଁ ଆପଣଙ୍କୁ ଏତ୍କି ଗ୍ୟାରେଣ୍ଟି ଦଉଛେ, କୌଣସି ଲୋକ ଆପଣଙ୍କୁ ଏତ୍କି ଗ୍ୟାରେଣ୍ଟି ଦେଇ ନାଇଁ ପାରେ। କାଁ ଯେ ନା ପିଏମ୍ କିଷାନର ଅପଡେଟ୍ ଦି ଦି ଲାଷ୍ଟକେ ମୁଇଁ ବି ବୁଢ଼ା ହେଇଗଲି ନା ଆଜ୍ଞା, ଆପଣ ନିହାତି ଜାଣି ସାରିଥିବେ। ଆରୁ ଏବେ ଆସନ୍, ଫାର୍ମର ରେଜିଷ୍ଟ୍ରି ନେଇ କରିଥିଲେ ବି ଆପଣ 100% ପଇସା ଆପଣଙ୍କର ଆକାଉଣ୍ଟକେ 2000 ଟଙ୍କା ଲେଖା କ୍ରେଡିଟ୍ ହେବା ଆଜ୍ଞା। ଇନେ ଆପଣଙ୍କୁ କେହି ବି ଅଟକେଇ ନାଇଁ ପାରେ। ହଁ, 21 ନମ୍ବର ଇନଷ୍ଟଲମେଣ୍ଟକେ ସରକାର ଅଟକେଇ ପାରନ୍। କାଁ ଯେ ଦେଖନ୍, ଫସଲ ବୀମାରେ ଫାର୍ମର ରେଜିଷ୍ଟ୍ରି ଗଲେ, ତାପରେ ଗଲା ଆମର ଧାନ ମଣ୍ଡିରେ ବି ଯେନ୍ ଝମେଲା, ଆପଣମାନେ ନିହାତି ଜାଣି ସାରିଥିବେ, ବହୁତ ପ୍ରକାର ଅସୁବିଧା ହେଇଗଲା ଚାଷୀ ଭାଇମାନକେ। ଏବେ ଯେନ୍ଟାକି ଆମର ଚାଷୀ ଭାଇମାନେ ନିଜରଟା ନିଜେ ଚେକ୍ କରିପାରବେ ଯେ ଆପଣ ଏଇଥର ପଇସା କେତେ ଟଙ୍କା ପାଇବେ, ଆପଣକେ ମିଲବା କି ନାଇଁ ଆଜ୍ଞା। ତିନିଟା ଜିନିଷ ଠିକ୍ ଥିଲେ ବି ଆପଣ ପଇସା ନାଇଁ ପାଉନ୍। କେନ୍ତା ନା ପିଏମ୍ କିଷାନର ଆମର ଲ୍ୟାଣ୍ଡ ସିଡିଂ, କେୱାଇସି, ତାପରେ ଡିବିଟି, ଏ ସବୁ ତିନିଟା ଥିଲେ ବି ଚାଷୀ ମାନେ କଟି ଯାଇଛନ୍ ଆଜ୍ଞା। କାଁଥି ଲାଗି ନା ଅଧା ଚାଷୀ ସରେଣ୍ଡର କରିଦେଇଛନ୍, ଅଧା ଲୋକ ବାହାସାହା ହେଲା ପରେ ରାସନ କାର୍ଡ ଅଲଗା କରିଦେଇଛନ୍ ଆଜ୍ଞା। ତାପରେ ଗଲା ଏନ୍ତା ବିଭିନ୍ନ ପ୍ରକାର କଥା ମାନେ ରହିଯାଇଛି ଆଜ୍ଞା। ତ ସେଥିଲାଗି ସେମାନେ ସବୁ କଟି ଯାଇଛନ୍। ହେଲେ ମେନ୍ ଟପିକ୍ ଗୋଟେ ମୁଇଁ ଆଲୋଚନା କରିଦଉଛେ, ଯେନ୍ଟା ଆପଣ ସର୍ଟକଟ୍ରେ ବୁଝିପାରବେ। ଆପଣଙ୍କ ସ୍କ୍ରିନ୍ ରେକର୍ଡିଂ ମାଧ୍ୟମରେ ବତେଇ ଦେସି, ଯେନ୍ଟା ଆପଣ ଜାଣବା ଲାଗି ଆଉ ଟିକେ ସୁବିଧା ହେବା, ଆର୍ ନିଜେ ନିଜେ ବି ଆପଣ ଆରାମସେ ଚେକ୍ କରିପାରବେ। ଆସନ୍, ସ୍କ୍ରିନ୍ ରେକର୍ଡିଂ ମାଧ୍ୟମରେ ବତେଇ ଦଉଛେ। ତାର ଆଗରୁ ଆପଣମାନେ ପହଲା କରି ଦେଖୁଛନ୍ ବୋଲେ ଖେଇ ହାତେ ନେଇ ଚାପେ, ଡେବ୍ରି ହାତେ ଖାଲି ଭୋଟ ଦେଲା ବାକି ଦବେଇ ଦେବେ, ସବସ୍କ୍ରାଇବ୍ ଗୋଟେ କରବେ, ହାଟା ମୁଇଁ କହିବି ତାକେ ଆପଣକେ, ହେଁ, ଲାଇକ୍ ଗ୍ୟାରେଣ୍ଟି କରିବେ ଆଜ୍ଞା। ଆସନ୍, ସ୍କ୍ରିନ୍ ରେକର୍ଡିଂ ଜାନମା। ଏଥିର୍ ଲାଗି କାଁ କରବେ, ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜର ଗୁଟେ ଓପନ୍ କରବେ, କାହାକେ ବି ନାଇଁ କହେବେ, ପୁରା ନିଜର ଖୁସ୍ କରି ମୁଇଁ ଯେନ୍ତା ବତଉଛେ ଆପଣ ହେନ୍ତା କରବେ। PFMSରେ ପଲେଇ ଆସବେ, ତାପରେ ତଲେ ଗୁଟେ ଅପସନ୍ ଦଉଛି PFMS, ଇନେ ଆପଣ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ଆପଣଙ୍କର ମୋବାଇଲରେ ଏଇ ଭଳିଆ ପଲେଇ ଆସବା। ତାପରେ ଦେଖନ୍, ଆପଣଙ୍କର ଡେବ୍ରି ସାଇଡ଼୍ରେ ଗୋଟେ, ଖେଇ ସାଇଡ଼୍ରେ ଗୋଟେ ଥ୍ରୀ ଡଟ୍ ଦେଇଛେ, ଯେନ୍ଟା କି ଆମର ଶିବଲିଙ୍ଗରେ ତିନିଟା ଗାର ଥିସି। ଆଜିକାଲି ତ ବୋଲବମ୍ ଜାଣିଛନ୍ ଆପଣମାନେ। ତ ଇନେ ଗୋଟେ ଅପସନ୍ ଦେଇଛେ ଆପଣ ଡେବ୍ରି ସାଇଡ଼୍ରେ ଦେଖନ୍, ପେମେଣ୍ଟ ଷ୍ଟାଟସ୍, ଇନେ ଆପଣ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ଇନେ ଗୋଟେ ଅପସନ୍ ଦଉଛେ, DBT status tracker ଦେଇଛେ, ତ ଇନେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ପଲେଇ ଆସବା। ପହିଲା ଇନେ କାଟାଗୋରୀ ଦେବେ। କାଟାଗୋରୀ କାଣା ରଖବେ ନା ଇନେ ଯେହେତୁ ଆମେ ପିଏମ୍ କିଷାନର ଚେକ୍ କରୁଛୁଁ, ତ ତେଣୁ କରି କାଏଁ କର୍ମା ନା ପିଏମ୍ କିଷାନକେ ଦବାଇ ଦେମା, ବାସ୍ ଏତ୍କି ହେଲା। ପରେ କାଏଁ କରବେ? Enter your application ID. Application ID କେନ୍ଟା ନା ଆପଣଙ୍କର ପିଏମ୍ କିଷାନ ଯେନ୍ ପଇସା ପାଉଛନ୍, ଯେନ୍ ID number, ସେ ID ନମ୍ବରଟା ଇନେ ଭରିଦେବେ। ଭରି ଦେଇ ସାରିଲା ପରେ ଇନେ ଇ କ୍ୟାପଚା କୋଡ଼୍କେ ଭରିଦେବେ। ସର୍ଚ୍ଚ ଅପସନ୍ରେ ଆପଣମାନେ ସର୍ଚ୍ଚ କରି କରି ଦେଖିଦେବେ ଆଜ୍ଞା। ଏନ୍ତା କରି ନିଜେ ଚେକ୍ କରିଦେବେ। କିନ୍ତୁ ଗୁଟେ କଥା ମନେ ରଖିଥିବେ, ଇ ଯେନ୍ ପଇସାଟା ଯେନ୍ଟାକି ସରକାର ତରଫରୁ ପଠାଗଲା 18 ଜୁନ୍ 2025 ନେ, ବ୍ୟାଙ୍କକେ ଆଗରୁ କ୍ରେଡିଟ୍ କରି ଦିଆଗଲା। ତ ବ୍ୟାଙ୍କଟା କାଁ ହେବା ନା କାଲକେ ଆମର ମୋଦି ସରକାର କିଛି ଘଣ୍ଟା ଗଲା ପରେ ଆପଣକେ ଯେନ୍ ପଇସାଟା ପଠାବେ, ସେ ପଇସା ଯେତେବେଲେ ରିମୋଟ୍ ଚିପବେ, ବ୍ୟାଟେରୀ ଲଗେଇ କରି ରିମୋଟ୍ ଚିପବେ, ରିମୋଟ୍ ଚିପଲା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କ ଆକାଉଣ୍ଟରେ ପଇସାଟା ଆସିଯିବା ଆଜ୍ଞା। କିନ୍ତୁ ମନେ ରଖନ୍ତୁ, ଆପଣ କେତେଟା ଇନଷ୍ଟଲମେଣ୍ଟ ବୋଲି ଆପଣ କେନ୍ତା ଜାନବେ ନା ଏନ୍ତାଟା ଆପଣ ନିଜେ ନିଜେ ସବୁ ଚେକ୍ କରିଦେବେ। କେନ୍ତା ନା ଏନ୍ତାଟା ସବୁ ଡିଟେଲ୍ ଲେଖା ହଉଥିବା। ଆପଣ ବ୍ୟାଙ୍କ ରିସିପ୍ଟ ଦେଖୁନ୍, ବ୍ୟାଙ୍କ ରିସିପ୍ଟ କେତେ ତାରିଖ ହେଇଛେ? 18 ଜୁନ୍ 2025, ଯେନ୍ଟାକି 16:35 ନେ ତାଙ୍କର ବ୍ୟାଙ୍କ ରିସିପ୍ଟ ହେଇଛେ ଆଜ୍ଞା। ଇ ହିସାବେ ନିଜେ ନିଜେ ଚେକ୍ କରବେ। ତାପରେ ଦେଖୁନ୍, ଇ ସାଇଟ୍ରେ ଗୋଟେ ଲେଖା ହେଇଛେ 18 ଜୁନ୍, ଇନେ ଯେନ୍ଟାକି ସାଙ୍କସନ୍, ଯେନ୍ଟାକି କିଛି ଘଣ୍ଟା ପରେ ଏଇଟା ଆପଣଙ୍କର କ୍ଲୋଜ୍ ରହିବା ଆଜ୍ଞା। ଯେନ୍ଟାକି ଆମର 20 ନମ୍ବର ଇନଷ୍ଟଲମେଣ୍ଟ ଲାଗି ଲେଖା ହେଇଛେ, ଦେଖୁନ୍, 2000 ଟଙ୍କା। ଏନ୍ତା ହିସାବେ ନିଜେ ନିଜେ ଚେକ୍ କରିଦିଅନ୍। ଇନେ ଯେତ୍କିଟା ଆପଣଙ୍କର ବତଉଥିବା, ସେତ୍କିଟା ଇନଷ୍ଟଲମେଣ୍ଟ ଆପଣ ପାଇବେ। ଯେନ୍ମାନେ ଗୁଟେ ଇନଷ୍ଟଲମେଣ୍ଟ ପାଇକରି ବନ୍ଦ ଥିଲା, ତ ସେମାନେ ବି 3000, 4000 ଯାହା ବି ଆପଣମାନେ ପାଇବା କଥା, ଗୁଟେ ଇନଷ୍ଟଲମେଣ୍ଟ ପାଇକରି ଯଦି ବନ୍ଦ ଥିଲା ଆଉ କିଛି କାରଣ ଲାଗି, ଯେତ୍କି ପଇସା ଅଟକି ଥିବା ନିକେ, ସବ୍ ପଇସା ପୁରା ଗୁଟେ ମାଡ଼େ ରୁକେଇ ହେବା ନା ଆଜ୍ଞା। ଇ କଥା ମନେ ରଖିଥନ୍। କିନ୍ତୁ ଆର୍ କିଛି କଥା ଦରକାର ନାଇଁ। ଇନେ ଯଦି ଆପଣ ପେମେଣ୍ଟ ଷ୍ଟାଟସ୍ ଯଦି ବତଉଛେ ଇ ଭଳିଆ ବୋଲେ ଆପଣ କମ୍ପଲସରି 100%ରୁ 110% ମୁଇଁ ଗ୍ୟାରେଣ୍ଟି ଦେବି, ଆପଣ 100% ପଇସା ପାଇବେ ଆଜ୍ଞା। ଆପଣ KYC ସେ ୟେସ୍ ଥାଉ, DBT Yes ଥାଉ, ଆର୍ ଆପଣଙ୍କର ଯଦି ନେଇ ଆସେ ଆଜ୍ଞା, କିନ୍ତୁ ଇନେ ଯଦି ଆପଣ PFMS ଯଦି ଇ ଭଳିଆ ଯଦି ବତଉଛେ ବୋଲେ ଆପଣ 100% ଗ୍ୟାରେଣ୍ଟି, ଆପଣ PM କିଷାନ ପଇସା କମ୍ପଲସରି ପାଇବେ ଆଜ୍ଞା। ଆଉ ଇ ଭିତରୁ ଯଦି ଆପଣ ଅଲଗା କିଛି ବତଉଛେ ବୋଇଲେ ଆପଣ ଟୋଟାଲି ଜାଗାରେ ପଇସା ନେଇ ପନ୍, ଆପଣକେ ଲେଟ୍ ହେବା ଆଜ୍ଞା। ଇ କଥା ଗୋଟେ ମନେ ରଖୁନ୍। ଆର୍ PM କିଷାନ ପଇସା ଗୁଟେ ଡେଟ୍ରେ ସମସ୍ତଙ୍କେ ନେଇ ପଡ଼େ, 2 ଦିନ 3 ଦିନ ଗଲା ପରେ ବି ସମସ୍ତଙ୍କର ପଇସା ପଡ଼ୁଥିସି ଆଜ୍ଞା। କାଁ ଯେ ଗଲା ଥର ବି ମୁଇଁ ଦେଖି ଆନିଥିଲି ଆର୍ ଇ ଥର ବି ଦେଖୁଛେଁ, ଯେନ୍ଟାକି ସବୁବେଲେ ଇ ଭଳିଆ ସିଷ୍ଟମ୍ରେ ପଇସା ପଡ଼ୁଛେ। ତ ଆପଣଙ୍କର ଆର୍ କିଛି କାମ କରବା ଦରକାର ନାହିଁ। ଏତ୍କି ଯଦି ସବୁ ଠିକ୍ ଅଛେ ବୋଲେ ଆପଣକେ କମ୍ପଲସରି ପଇସାଟା ଆପଣ 100% ଯେନ୍ଟାକି ଆପଣ 2000 ଟଙ୍କା କମ୍ପଲସରି ପାଇଯିବେ ଆଜ୍ଞା। ଆର୍ ଗୋଟେ ଦେଖନ୍, ଆମର ଚାଷୀମାନଙ୍କର ବହୁତ ସାରା କମେଣ୍ଟ ରହିଯାଉଛେ, ଭାଇ, ଆମେ CM କିଷାନ ଯୋଜନା ଏଇଥର ଗୋଟେ ଇନଷ୍ଟଲମେଣ୍ଟ ପାଇଥିଲୁ, ତ ଆମକେ ଏଇ ପଇସା ମିଲବା କି ନାଇଁ PM କିଷାନ? PM କିଷାନ ସରକାର ଦେଖନ୍ କହିଥିଲେ ଯେ ପୋର୍ଟାଲ ମାଧ୍ୟମରେ ଲେଖିଛନ୍, CM କିଷାନ ପୋର୍ଟାଲ ଉଭୟ CM କିଷାନ ଓ PM କିଷାନ ଯୋଜନା ନିୟମ ଅନୁଯାୟୀ ଯୋଗ୍ୟ କୃଷକମାନଙ୍କୁ ଅନ୍ତର୍ଭୁକ୍ତ କରିବା ନିମନ୍ତେ ଏକ ମାଧ୍ୟମ। ଏହି ପୋର୍ଟାଲରେ ଗ୍ରାମାଞ୍ଚଳ କ୍ଷୁଦ୍ର ନାମାନ୍ତ କୃଷି ଭୂମିହୀନ କୃଷକ ପରିବାର CM କିଷାନ ଯୋଜନାର ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କରିପାରିବେ। ସେହିପରି ଏହି ପୋର୍ଟାଲ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସମସ୍ତ ବର୍ଗର ଚାଷ ଜମି କୃଷକ PM କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କରିପାରିବେ। ମାନେ ସାଫ ସାଫ ଯଦି ବୁଝମୁ ବୋଲେ ଏନେ କାଣା ଲେଖା ହଉଛେ ନା, ଯେତ୍କି ବି ଆମର ଚାଷୀମାନେ ଅଛନ୍, ସମସ୍ତେ CM କିଷାନ ଆବେଦନ କଲା ପରେ PM କିଷାନରେ ଅଟୋମେଟିକ୍ କନଭର୍ଟ ହେବା ବୋଲି କହିଛନ୍ ଆଜ୍ଞା ରାଜ୍ୟ ସରକାର। କିନ୍ତୁ ଇନେ କୌଣସି PM କିଷାନ ପୋର୍ଟାଲରେ ଆମେ ଯେତେବେଲେ ଚେକ୍ କରୁଛୁଁ, କିଛି ଗୋଟେ ବି ସେନେ ଶୋ ନାଇଁ ହେବା। ତ ଆମେ କୌଣସି ଭରସା କରିକି ଆପଣକେ କହି ନାଇଁ ପାରୁ, କାହିଁକି ଗଭର୍ଣ୍ଣମେଣ୍ଟରୁ ବି ଅପଡେଟ୍ ନେଇ ଦେବା ଯେ ଏଇଥର 20 ନମ୍ବର ଇନଷ୍ଟଲମେଣ୍ଟରେ ଆପଣମାନେ ସମସ୍ତେ ପାଇବେ ବୋଲିକରି, ଯେନ୍ଟାକି PM କିଷାନ, CM କିଷାନ ପାଇଲା ଲୋକ ବୋଲିକରି। ତ ଆପଣମାନେ ଭରସା ନାଇଁ କରନ୍, ଯେତେ ବି ଆଜ୍ଞା ମାନେ CM କିଷାନ ପଇସା ପାଇଛନ୍। ତ ହୁଏତ ସରକାର ଆରଥରକେ ବି କରିପାରନ୍ କି ତାଙ୍କର କାଲକେ ଏଖା ସବୁ ସନ୍ଧ୍ୟା ଭିତରେ ସବୁ ଜଣା ପଡ଼ବା ଆଜ୍ଞା। କାଁ ଯେ ଲିଷ୍ଟ ବି ଟୋଟାଲ ସରକାର ଡାଟାବେସ୍ ନେଇ ଦେବା, ତ କିଛି ନ୍ୟୁଜ୍ ପେପରରେ ବି ନେଇ ଆସବା କି କୌଣସି ନୋଟିସ୍ ବି ନେଇ ଆସବା। ତ ତେଣୁକରି ଆପଣମାନେ ଅଧୈର୍ଯ୍ୟ ନେଇ ହନ୍, କାଲକେ ସନ୍ଧ୍ୟା 5ଟା ଭିତରେ ଆପଣକେ ଜଣା ପଡ଼ିଯିବା ଆଜ୍ଞା। ତ ଆପଣ କାଲକେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍। କମ୍ପଲସରି ଯେତେବେଳେ ତାର ଅପଡେଟ୍ ଆସିଯିବା, ମୁଇଁ ସାଙ୍ଗେ ସାଙ୍ଗେ ଆପଣକେ ଭିଡ଼ିଓ ବନେଇଦେମି। ଆରାମସେ ଆପଣମାନେ ଇନର ବେନିଫିଟ୍ ବି ପାଇପାରବେ ଆଜ୍ଞା। ବନ୍ଧୁ, ଏଇ ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା, ଆପଣର ସୁଚିନ୍ତିତ ମତାମତ ହସି କରି ଜଣାବେ ଆଜ୍ଞା। ଆର୍ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ତ ନିହାତି ଆମର କମେଣ୍ଟ ସେକ୍ସନରେ ବତାବେ। କାଁ ଯେ ଆପଣର ଜିଲ୍ଲା ଟିକେ ଜାନଲେ ଟିକେ ଛାଇନ୍ ଚଇକର ପୁରା ଉସତ ଲାଗ୍ସି ଆଜ୍ଞା। ତ ସେଥିଲାଗି ମତେ ବି ଭଲ ଲାଗ୍ସି, ଆପଣମାନେ ନିଜ ନିଜର ଜିଲ୍ଲାର ନାଁ ଟିକେ ମେନସନ୍ କରବେ, ମତେ ବି ପୁରା ଜୀବନ ପୁରା ସାର୍ଥକ ଲାଗ୍ବା ଆଜ୍ଞା। ତ ନିହାତି ଆପଣମାନେ ଏଇ ସବୁ ଅପଡେଟ୍ଟା କରିଦେବେ ଆଉ ସବସ୍କ୍ରାଇବ୍ ଟିକେ କଲା ସଙ୍ଗେ ଆପଣ ନିଜର କମେଣ୍ଟ ଲେଖବେ ଆଜ୍ଞା, ଆପଣ କେନ୍ ଜିଲ୍ଲାରୁ ଦେଖୁଛନ୍। ଆପଣ କମେଣ୍ଟର ଆନ୍ସର୍ ନାଇଁ ଦେଲେ କାଁ ହେଲା, ମୁଇଁ ଆପଣ ଦେଖୁଥିସି ଆଜ୍ଞା ଯେ ଆମର ଚ୍ୟାନେଲଟା ଏତ୍କି ଦୂର ପତେ ଯାଉଛେ ବୋଲିକରି। ଏଇଟା ଏକା ମୋର ଲକ୍ଷ୍ୟ ହେ। ଯାହା ବି ହଉ, ଆମର ଚ୍ୟାନେଲଟା ଏତ୍କି ଦୂର ପତେ ଦେଖୁଛନ୍ ବୋଲିକରି ଛାତି ପୁରା କଲ ଜଡ଼କି ହେଇଯାଇସି ଆଜ୍ଞା, ବିଶ୍ୱାସ କରନ୍।